ହେ ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ଆଜି ଆମେ ଏ ଭିଡ଼ିଓରେ ଯେଉଁଠିକି କ'ଣ କରିବା ନା, ଦ୍ୱିତୀୟ ଶ୍ରେଣୀର ଅଷ୍ଟମ ପାଠର ସୁନ୍ଦର ଆମ ଘର ଏଇ ଟପିକ୍ଟି ସମ୍ପୂର୍ଣ୍ଣ ରୂପେ ସାରି ଦେଇଥିଲେ। ଆଜି କ'ଣ କରିବା ନା, ଏହି ଟପିକ୍ର ଅଭ୍ୟାସ କାର୍ଯ୍ୟ, ପିଲାମାନେ ବୁଝା ପଡ଼ିଲା? ଅଭ୍ୟାସ କାର୍ଯ୍ୟ ଯାହା ଅଛି ଆଜି ଆଲୋଚନା କରିନେବା। ତ ଚାଲ ଭିଡ଼ିଓ ଟିକେ ଆରମ୍ଭ କରିବା। ମୁଁ ଭାବୁଛି ସମସ୍ତେ ପାଠଟା ପଢ଼ିକିରି ଆସିଥିବ। ପିଲାମାନେ ଟିକେ ପଢ଼ିକିରି ଆସିଥିବ କ୍ଲାସ୍ରେ, ବୁଝିଛି ନା ନାହିଁ? ଯାହାଫଳରେ କ'ଣ ହେବ ନା, ଭଲସେ ବୁଝା ପଡ଼ିବ। ଦେଖ, ଚାଲ ଆରମ୍ଭ କରିବା। ସମସ୍ତେ ପେଜ୍ ନମ୍ବର ବାହାର କର, 59 ପେଜ୍ ବାହାର କରିଦିଅ ସମସ୍ତେ। ଦେଖ, 1 ନମ୍ବର ପ୍ରଶ୍ନ କହୁଛି ଏଠାରେ, ଗୀତଟିକୁ ଆବୃତ କର। ପିଲାମାନେ, ଯେଉଁ ଗୀତଟି ଥିଲା ଆମେ ପଢ଼ିଥିଲେ, ବର୍ତ୍ତମାନ ପଢ଼ିଥିଲେ ନାହିଁ? କ'ଣ କିଏ କହେ ଗୀତଟି? ଗୀତଟି ଥିଲା, ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର। ମୁଁ ଭଏସ୍ କରିଥିଲି ନାହିଁ ପୁରାପୁରି? ହଁ, ମୁଁ ଯେମିତି ଗାଇଥିଲି ସେମିତି ସମସ୍ତେ ଗୀତଟିକୁ ବର୍ଣ୍ଣନା କରିବ, ନିଜେ ବୁଝେଇବି ମଧ୍ୟ ହେଲା, ବୁଝିକିରି ଗୀତଟାକୁ ଗାଇବ। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା ଏବେ। 2 ନମ୍ବର ପ୍ରଶ୍ନ କହୁଛି, କ'ଣ କହୁଛି? ଚିତ୍ର ଗୁଡ଼ିକର ନାମ ଖାଲି ସ୍ଥାନରେ ଲେଖ। ଚିତ୍ର ଗୁଡ଼ିକ ଯାହା ଅଛି ନା, ସେଗୁଡ଼ିକ ଖାଲି ସ୍ଥାନରେ ଲେଖିଦେବା ନା ନାହିଁ? ଯେମିତି ଦେଖ, ଏଇଟା କାହାର ଚିତ୍ର ଅଟେ? ଏଇଟା ଦେଖାଯାଉଛି ନା? ଏଇଟା କାହାର ଚିତ୍ର? ଏଇଟା ହେଉଛି ପିମ୍ପୁଡ଼ି। ତ ଏଇଠି ଲେଖିବ ପିଲାମାନେ, ପିମ୍ପୁଡ଼ି, ପିମ୍ପୁଡ଼ି ହେଲା, କ୍ଲିଅର? ତାପରେ ପିଲାମାନେ ପିମ୍ପୁଡ଼ି ହେଇଗଲା। ଏଇଟା କ'ଣ? ମନ୍ଦିର ନା ନାହିଁ? ତ ଲେଖ ମନ୍ଦିର, ମନ୍ଦିର। ପିଲାମାନେ, ଆଉ କ'ଣ ନା, ଏଇ ଅଭ୍ୟାସ କାର୍ଯ୍ୟରେ ଆମେ ବିଶେଷ କରିକି କାହା ବିଷୟରେ ଆଲୋଚନା କରିବା? କାହା ବିଷୟରେ ଆଲୋଚନା କରିବା ନା, ଅନ୍ଧ ଆଉ ଅନ୍ଧ ବିଷୟରେ। ଏଇ ଦୁଇଟା ଯେଉଁ ଶବ୍ଦ ନାହିଁ କି, ଏ ଅଭ୍ୟାସ କାର୍ଯ୍ୟଟା ତାକୁ ନେଇକିରି ଆଧାରିତ ହେଇଛି, ବୁଝିଛି ନା? ଆକୁ ବେଶୀ ଆଲୋଚନା, ଯେମିତି ମନ୍ଦିର ଆଇଲା ହେଲା, ସେମିତି ଦେଖ ଆହୁରି କେତେଥର ଆଉଛି ଅନ୍ଧ ଅନ୍ଧ। ଯେମିତି ଏଇଟା ପିଲାମାନେ, ଏଇଟା କି କୋବି? ଏ କୋବିର ନାଁ କ'ଣ? ବନ୍ଧା। ଅନ୍ଧ ହେଲା ନା ନାହିଁ? ମୁଁ କହୁଥିଲି ଅନ୍ଧ ଅନ୍ଧ ଆସିବ। ଲେଖିବା ବନ୍ଧା, ବନ୍ଧାଲିଆନା ହେଲା, ବନ୍ଧା କୋବି। ତାପରେ ପିଲାମାନେ, ଏଇଟାର ନାମ କ'ଣ? କିଏ କହିବ? ଏଇଟାର ନାମ ଚଦର। ଏଇଟା କ'ଣ ଅଟେ? ଚଦର ବୋଲି କୁହନ୍ତି। ସେହିପରି ପିଲାମାନେ, ଏବେ ଯିବା ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ କ'ଣ? ଏଇଟା କ'ଣ? ଯେଉଁଟାକି ଆମେ ଏଥିରେ ଅନ୍ୟ ଜଣକୁ ସୁଟ୍ କରୁ, ଡିସ୍ ଡିସ୍। ତୁମେ ଖେଳୁଛ ଆକୁ, ହଁ ଖେଳୁଛ ନାଇଁ? ବାଣ ଫୁଟେଇଥାଉଛ ଯେ, ଆକ୍ଚୁଆଲି ବାଣ ଫୁଟେନି, ଆଣି ମଣିଷକୁ ମାରି ଦିଆଯାଇଥାଏ। ଏଇଟା ହେଉଛି ବନ୍ଧୁକ, ବନ୍ଧୁକ। ନେକ୍ସଟ, ଏବେ ପିଲାମାନେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? ଯେଉଁଠି ଅନ୍ଧ ଅନ୍ଧ ଅଛି ତାକୁ ଗୁଳି ମାରିବା, ଯେଉଁଠି ଅନ୍ଧ ଅଛି ତାକୁ ଆଙ୍ଗୁଳିରେ ଟାଣିବା। ବୁଝିହେଉଛି ନା ପିଲାମାନେ? ଚାଲ ସମସ୍ତେ ଦେଖିନେବା। କହି ମୋତେ କହିବତି, ଏଠି ଗୁଳି କେଉଁଟା ମାରିବା? କାହିଁ କହିଲ? ଅନ୍ଧ ବେଲେ କ'ଣ କରା? ଗୁଳି ମାରା ହେବ। ସମସ୍ତେ ଯୋଡ଼ି ଦେଉଥ ହେଲା, ଯୋଡ଼ି ଦେଉଥ ସମସ୍ତେ। ମୁଁ ଟିକେ ବଡ଼ କରିଦେଉଛି, ଦେଖ। ହଁ, ତ କାହିଁ କହିଲ? ଏବେ ଏଇଠିକି ଗୁଳି ମାରିବା, ଏଇଠିକି ହେଲେ ଗୁଳି ମାରିବା। ଆଉ କେଉଁଠି ଅନ୍ଧ ଅଛି? ବାନ୍ଧବ ଅଛି, ଏଇଠି ବି ମଧ୍ୟ ଗୁଳି ମାରିବା। ଅନ୍ଧାରରେ ହେଲେ ମଧ୍ୟ ଗୁଳି ମାରିବା। ସେମିତି ପିଲାମାନେ, ଏଇଠି ଅଛି କ'ଣ? ରଜନୀଗନ୍ଧା। ଅନ୍ଧ ଅଛି ନାହିଁ? ଆକୁ ମଧ୍ୟ ଆମେ କ'ଣ କରିବା? ଗୁଳିରେ ସୁଟ୍ କରିଦେବା। ଆଉ କ'ଣ ରହିଛି ପିଲାମାନେ? ଏଠି ରହିଛି, ହଁ, ଗନ୍ଧ ବି ରହିଛି। ନେକ୍ସଟ, ଏବେ ଅନ୍ଧର କାମ ସରିଗଲା। ଏବେ ଯିବା ଅନ୍ଧ ଯେଉଁଠି ଅଛି ତାକୁ କ'ଣ କରିବା? ଆଙ୍କୁଡ଼ିରେ ଆମେ ଟାଣିଦେବା। ତ ଦେଖ ସମସ୍ତେ କ'ଣ କରିବା, ଯେଉଁଟାକି ମୁଁ କଲର୍ ଚେଞ୍ଜ କରିଦେଉଛି ଏବେ। ଦେଖ, ଅନ୍ଧ ଅନ୍ଧ କେଉଁଠି? ଆମେ ଅନ୍ଧ କ'ଣ କରୁଛି? ମୁଁ ଅଲଗା କଲର୍ ଦେଖୁଛି, ଯେଉଁଠିକି କ'ଣ କରିବା? ଆଙ୍କୁଡ଼ି ବଢ଼ିଆ ନାହିଁ। 15। ସେମିତି ଫାନ୍ଦ। ସେହିପରି ପିଲାମାନେ ଅଛି ବନ୍ଦର, ବନ୍ଦର ହେଲେ ମାଙ୍କଡ଼ ଜାଣିଛନ୍ତି ନାହିଁ? ଆଉ ପିଲାମାନେ ସିନ୍ଦୁର, ଆଉ ରହିଛି ସୁନ୍ଦର, ଆଉ ରହିଛି ପିଲା କଣାନ୍ଦ। ଅନ୍ଧ ଅଛି ନା ଅନ୍ଧ? ଆଉ କେଉଁଠି ଅଛି କ'ଣ ନାହିଁ ନା? ହଁ, ଏଥିରେ ଅନ୍ଧର କାମ ଯୋଡ଼ି ଜାଣିଲେ ନାହିଁ ଆମେ। ଏବେ ଯିବା ଅନ୍ୟ ଗୋଟିଏ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର କ'ଣ କହିଛି ଏବେ? ବର୍ତ୍ତମାନ ଯିବା ଖ ନମ୍ବର କୋଶ୍ଚିନ୍ କହିଛି ପିଲାମାନେ। ଖ ନମ୍ବର କୋଶ୍ଚିନ୍ କହୁଛି ଯେ, ଯେମିତି ଏଇଠି ଯେ ଉପରେ ନେଇକି ପିଲାମାନେ କିଛି ଶବ୍ଦ ବନେଇବ, ଯେମିତିକି ନିଆହେଇଛି ଚୌକି, ଚଉ ଏଇଠି ଅଛି, ଆଉ କ ନିଆ ହେଲା ନାହିଁ କି ଚୌକି ହେଇଗଲା। ସେମିତି ବ ଅଛି, ଅନ୍ଧ, ଅନ୍ଧୁ ଅଛି।
ବନ୍ଧୁ ହେଲା ନାହିଁ? ସିନ୍ ତମେ ମଧ୍ୟ ଏଇଥିରୁ ମନ ଇଚ୍ଛା ସମସ୍ତେ ଗୋଟେ ଗୋଟେ ଅକ୍ଷର ନେଇ ଗୋଟେ ଶବ୍ଦ ବନେଇବ। ବୁଝି ହେଉଛି ନା? ଯେମିତି ପିଲାମାନେ ମୁଁ କହୁଛି, କିଛି ଉଦାହରଣ ଦେଉଛି, ଦେଖ। ମ ଦା ର ହେଲା ନାହିଁ? ମନ୍ଦାର। କ୍ଲିୟର ନା ନାହିଁ? ମନ୍ଦାର ସମସ୍ତେ ଲେଖିପାରିବେ ନା? ମୁଁ ଖାଲି ଦେଖାଇ ଦେଉଛି, ତମେ ଲେଖିଦିଅ ଆରାମରେ। ସେହିପରି ପିଲାମାନେ ଆଉ କ'ଣ, ଆଉ ଗୋଟେ କଲର୍ ଚେଞ୍ଜ କରିଛି ମୁଁ। ଔଷଧ, ଦେଖ, ଔ ଔ ଷ ଧ, ଔଷଧ ହେଲା। କ୍ଲିୟର ନା ସମସ୍ତେ କି? ଆଉ ଯିବା ପିଲାମାନେ ବନ୍ଧା। ଆଉ କ'ଣ ଯିବା? ବନ୍ଧା। ବନ୍ଧା ମୁଁ ଦେଖ ଦେଖୁଛି, ବ ଏଇଟା ଅନ୍ଧା, ବନ୍ଧା ବୁଝି। ହଳଦିଆ କଲର୍ଟା ଟିକେ ବଢ଼ିଆ ସେ ଦେଖା ହେଲାନି, କଳା କଲର୍ ଯିବା। ଯେମିତି ପିଲାମାନେ କହିବି ଭିକାରୀ ଅଛି କି ପିଲା? ନାହିଁ। ଘର ଅଛି ନା ନାହିଁ? ହଁ, ଘ ଏଠି ର, ଘର ହେଲା ନା ନାହିଁ? ସେମିତି ପିଲାମାନେ ଆଉ କ'ଣ ଅଛି? ଗନ୍ଧ ଅଛି ନା ନାହିଁ? ଦେଖ, ଗନ୍ଧ ଅଛି କି ନାହିଁ? ଗନ୍ଧ ନାହିଁ। ଚୌକି ତ ଅଛି। ସେମିତି ଚୌକା, ଚୌକା ହେଲେ ହଁ, ଚୌକା ନାହିଁ। ଆଉ କ'ଣ ଅଛି କି? ଦେଖ ପିଲାମାନେ, ଆଉ କ'ଣ ରହିଛି ଏଠାରେ? ସମସ୍ତେ ଲେଖିଦେଉଥ, ମୁଁ କହିବା ସାଥିରେ ସାଥିରେ ଲେଖିଦେଉଥ ସମସ୍ତେ। ଯେମିତି ପିଲାମାନେ ରହିଲା ଆଉ ବାକି, ବା କି ହେଲା। ମୁଁ ଲେଖିଦେଉଛି ନହେଲେ ମଧ୍ୟ ତୁମ ପାଇଁ ବାକି ହେଲା ନା? ଆଉ କ'ଣ ରହିଛି ପିଲାମାନେ? କବି। ଏଠି ଦେଖାଯାଉଛି କବି, ଲେଖିଦେଲି ମଧ୍ୟ କ ବି। ଆଉ କ'ଣ ରହିଛି ପିଲାମାନେ? କବି ହେଇଗଲା। ଆଉ ରହିଛି ଅନ୍ଧ, ଅନ୍ଧ। କଲର୍ ଚେଞ୍ଜ କରିବା ଥର। ଅନ୍ଧ ଲେଖିପାରୁଛ ନା ସମସ୍ତେ? ହେଲା, ମନ ଇଚ୍ଛା ନେଇକରି ବନେଇଦେବନି, ଭାବିବ ଯେ ସେ ୱାର୍ଡ଼ଟା ଅଛି ନା ନାହିଁ, କେବେ ଶୁଣିଛ ନା ନାହିଁ ତାକୁ। ଯଦି ଶୁଣିଛ ବୋଲେ ତାକୁ ଲେଖିଦେବ। ସେମିତି ପିଲାମାନେ ବନ୍ଧୁ ଅଛି କି? ବନ୍ଧୁକ ଅଛି ନା? ବନ୍ଧୁକ, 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 ବନ୍ଧୁକ ଲେଖିଦିଅ ସମସ୍ତେ ଏଠି ବନ୍ଧୁକ। ଆଉ ପିଲାମାନେ ମଧ୍ୟ ରହିଛି ବନ୍ଧୁ। ବନ୍ଧୁ ଜାଣିଛ ନାହିଁ? ସାଙ୍ଗ। ଏଠି ବନ୍ଧୁ, କଲର୍ ଚେଞ୍ଜ କରିଛି, ବନ୍ଧୁ। ବନ୍ଧୁ ହେଲେ ପିଲାମାନେ କ'ଣ? ସାଙ୍ଗ। ଲେଖି ଏଠି ବନ୍ଧୁ। ସମସ୍ତେ ଲେଖିପାରୁଛ ନା ପିଲାମାନେ? ଆଜି ଏତିକି ଥାଉ ପିଲାମାନେ, ଆଗକୁ ତମେ ସେମିତି ଆଉ କିଛି କିଛି ମଧ୍ୟ ବନେଇ ପାରିବ। ହେଲା, ଦେଖ ଏବେ ଯିବା ନେକ୍ସଟ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ। ତଳେ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ବ୍ୟବହାର କରି ଆମେ କ'ଣ କରିବା ନା ବାକ୍ୟ ଗୋଟେ ଗୋଟେ ବନେଇବା। ଚାନ୍ଦୁଆ, ଚାନ୍ଦୁଆଟି ବହୁତ ବଡ଼ ହେଲା। ଆରେ ପିଲାମାନେ, ଏଇଟା ନେଇକି ଚାନ୍ଦୁଆଲି ହେଲା, ଚାନ୍ଦୁଆ ଲେଖ ଏଠି, ଚାନ୍ଦୁଆଟି ବହୁତ ବଡ଼। ଚାନ୍ଦୁଆଟି, ଚାନ୍ଦୁଆଟି ଟି ବହୁତ ବଡ଼, ବହୁତ ବଡ଼। ସମସ୍ତେ ବୁଝିଲା? ଚାନ୍ଦୁଆଟି ବହୁତ ବଡ଼। ସୁନ୍ଦର, ସୁନ୍ଦର ପିଲାମାନେ ମାନେ ଆମେ କେମିତି କହିବା? ସୁନ୍ଦରଟି, ଫୁଲଟି ଅତି ସୁନ୍ଦର। ଫୁଲଟି, ଫୁଲଟି ଅତି ସୁନ୍ଦର, ଅତି ସୁନ୍ଦର, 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 ସୁନ୍ଦର ହେଲା ପିଲାମାନେ, ସୁନ୍ଦର, ସୁନ୍ଦର ହେଲା। ସେହିପରି ପିଲାମାନେ ଅନ୍ଧାର, ଅନ୍ଧାର ଘର ଡର ଲାଗେ, ଅନ୍ଧାର ଘର ଡର ଲାଗେ। ଲେଖ ସମସ୍ତେ। ଅନ୍ଧାରେ ବା ଅନ୍ଧାରରେ ମୋତେ ଭାରି ଡର ଲାଗେ। ମୋତେ, ମୋତେ ଏଇଟା ପିଲାମାନେ ମୋତେ କରିବ, ମୋତେ ଡର ଲାଗେ, ଡର ଲାଗେ। ପିଲାମାନେ ଏବେ ଯିବା ନେକ୍ସଟ କୋଶ୍ଚିନ୍, ନଈବନ୍ଧ। ପିଲାମାନେ ବାତ୍ୟା ଯୋଗୁଁ ବା ବନ୍ୟା ଯୋଗୁଁ ନଈବନ୍ଧ ଭାଙ୍ଗିଗଲା। ହେଲା, ଲେଖ ଏଠି ବନ୍ୟା ଯୋଗୁଁ, ବନ୍ୟା ଯୋଗୁଁ ନଈବନ୍ଧ ଭାଙ୍ଗିଗଲା, ନଈବନ୍ଧ ଭାଙ୍ଗିଗଲା। ବୁଝିହେଲା ନା ପିଲାମାନେ? ଏବେ ଯିବା 5 ନମ୍ବର ପ୍ରଶ୍ନକୁ। ପଢ଼ ଓ ଲେଖ ପିଲାମାନେ, ଏଠି ସମସ୍ତେ ନିଜେ ନିଜେ ପଢ଼ିବ ଲେଖିବ। ଯେମିତିକି ମୁଁ ଗୋଟେ ପଢ଼ୁଛି ମନ୍ଦିର, ଏଠି ଲେଖିବ ମନ୍ଦିର। ପୁରାପୁରି ସଠିକ୍ ଭାବରେ ଉଚ୍ଚାରଣ କରିବ। ତାପରେ ପିଲାମାନେ ଚାନ୍ଦ, ତ ଚା ଦ ଏମିତି ଲେଖିପାରିବ ନା ସମସ୍ତେ? ସ୍ୱର୍ଣ୍ଣ, ଏଠି ଲେଖିବ ସ୍ୱର୍ଣ୍ଣ। ଅନ୍ଧାର ଅନ୍ଧାର, ପୂର୍ଣ୍ଣିମା ପୂର୍ଣ୍ଣିମା, ବନ୍ଧୁକ ବନ୍ଧୁକ, ସିନ୍ଦୁର ସିନ୍ଦୁର, ବର୍ଣ୍ଣନା ବର୍ଣ୍ଣନା, ବନ୍ଧ ବନ୍ଧ, ଏମିତି ସମସ୍ତେ ଲେଖିପାରିବେ ନାହିଁ? ଆଉ ଗୋଟେ ପିଲାମାନେ ଚନ୍ଦନ ଚନ୍ଦନ। ତାପରେ କଦଳୀ ଖାନ୍ଦି କଦଳୀ ଖାନ୍ଦି ଲେଖିପାରିବ ନା ସମସ୍ତେ ଏଥର? ଏବେ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କହୁଛି ଅନ୍ଧାରକୁ ପଢ଼ ଓ କୁହ, ସରି ଧନ୍ଦାକୁ ପଢ଼ ଓ କୁହ। କ'ଣ କହିଛି ପିଲାମାନେ ଦେଖ ସମସ୍ତେ। ଦେଇଛି, ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ଗାଁ ସହରରେ ସବୁଠି ମିଳେ, ମୋହରି ବିଷ ଭିତରେ କହେ ମୁଁ ବନ୍ଧି, ଜଗତ ତାକୁ ପାଇଲେ ବାନ୍ଧି। ବୁଝିଛି ପିଲାମାନେ? ଏ ଯେଉଁ ଧନ୍ଦାକୁ ଅଛି, ଏ ତ ଯେଉଁ ଛନ୍ଦଟା, ଆକୁ ଆମେ କ'ଣ କରିବା? ପଢ଼ିବା। ତାପରେ ପିଲାମାନେ ଉତ୍ତରଟା ଆମେ କହିବା। ବୁଝିଲେ ନା ପିଲାମାନେ? ଦେଖ, ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ। ତମେ ଯଦି ସେ ଜିନିଷଟାକୁ ଚାହିଁବ, ତମର ମୁହଁ ପିଲାମାନେ ଦେଖାଯିବ। କ'ଣଟା ହେଇଥାଇପାରେ ଭାବିଲ? ହଁ କହିଲ, ଜଳ ହେଇଥିବ ନା? ଆଉ ଆଇନା ବି ମଧ୍ୟ ନା ନାହିଁ? ଆଇନା ହେଲେ ଆଉ ଜଳ ଦୁଇଟା ନା ନାହିଁ? ଆଉ କ'ଣ ସେଠି କି ନା? ତାହେଲେ ଦେଖିବା ସାର୍, ଆଇନା ନା ଦର୍ପଣ? ତାପରେ ପିଲାମାନେ କହିଛି ଗାଁ ସହରରେ ସବୁଠି ମିଳେ। ପିଲାମାନେ ଆଇନା ହେଲେ ଗାଁରେ ମିଳେ, ସହରରେ ବି ମଧ୍ୟ ମିଳେ, ପାଣି ବି ମଧ୍ୟ। ମୋ ଭିତରେ କରେ ମୁଁ ବନ୍ଦୀ। ଆଉ ପିଲାମାନେ ବନ୍ଦୀ ସିଏ ନିଜେ ନିଜକୁ କରିଥାଏ ବା ନିଜେ ଗୋଟିଏ ଜାଗାରେ ହିଁ ରହିଥାଏ, ହେଲା ନାହିଁ? ତା ହାତ କ'ଣ ସେଇଟା ଜଳଟା ନାହିଁ, ଆଇନା ହେବ ନାହିଁ। ଜଗତ ତାକୁ ପାରଇ ବାନ୍ଧି। ବୁଝିଛି ପିଲାମାନେ? ଆଉ ଜଗତକୁ ମଧ୍ୟ ସିଏ କ'ଣ କରିଥାଏ? ନିୟନ୍ତ୍ରଣରେ ରଖିଥାଏ, ଜଗତକୁ ପୁରାପୁରି କବ୍ଜା କରି ରଖିଥାଏ, ଜଗତକୁ ବଞ୍ଚାଇଥାଏ କିଏ? ଜଳ ହିଁ ନିଶ୍ଚୟ। ତ ସଠିକ୍ ଉତ୍ତର କ'ଣ? ଜଳ। ବୁଝୁଛି? ଏବେ ଯିବା 7 ନମ୍ବର ପ୍ରଶ୍ନ। କହୁଛି ଦୁଇ ଛବିରେ କ'ଣ ସବୁ ଅଲଗା ଅଛ ଦେଖୁଛ, ତୁମ ସାଙ୍ଗ ସହ ଲେଖ। ଦୁଇ ଛବିରେ କ'ଣ କ'ଣ ଅଲଗା ଅଛି ଲେଖିବ ପିଲାମାନେ। ଦେଖ, ଏଇଠି କ'ଣ ଅଛି? ଟେବୁଲଟି ଅଛି, ଏଠା ଟେବୁଲ ପଡ଼ିଯାଇଛି। ତାପରେ ପିଲାମାନେ ଇଏ ଟେବୁଲଟି, ଏଇଟା ଚେୟାର ପିଲାମାନେ କହିବ, ଏଠି ଟେବୁଲଟି ପଡ଼ିଛି, ଏଠି ଟେବୁଲ ଉପରେ ସଜାଇ ଅଛି। ଏଥିରେ ବହି ରଖିଥିବା ବ୍ୟାଗ୍ସଟି ବା ଥାକଟି ଅସନା ହେଇ ରହିଛି, ଏପଟେ ଭଲ ସଜାସଜି ହେଇକି ରହିଛି। ଏଠାରେ ପିଲାମାନେ ମେନ୍ ବଡ଼ ଟେବୁଲଟି ନାହିଁ, ଏଠାରେ ବଡ଼ ଟେବୁଲ ଏ ଅଛି, ଏଠାରେ ବଡ଼ ଟେବୁଲ ଏଇପଟେ ଚିତ୍ରରେ ବଡ଼ ଟେବୁଲ ନାହିଁ। ଏପଟେ ହେଲା ଜୋତା ଅଛି, ଏପଟେ କ'ଣ ହେଇଛି? ଜୋତାକୁ ଜଣେ ପିନ୍ଧିଛନ୍ତି। ଦେଖ, ଏକାନି ଜଣେ ଜୋତାକୁ ପିନ୍ଧିଛନ୍ତି, ହେଲା ଏଠାରେ। ତାପରେ କ'ଣ ଷ୍ଟଡି ଲ୍ୟାମ୍ପ ନାହିଁ ଏଠାରେ, ଏଠାରେ ଷ୍ଟଡି ଲ୍ୟାମ୍ପ ଅଛି, ଏପଟେ ନାହିଁ। ହେଲା, ବୁଝିଛି ସମସ୍ତେ କି? ଆଉ ପିଲାମାନେ ଝାଡ଼ୁ ପଡ଼ିଛି, ଆଉ କ'ଣ କ'ଣ ସବୁ ପଡ଼ିଛି, ଚପଲ ଜୋତା ଏସବୁ ଗୁଡ଼ିକ ପଡ଼ିଛି। ଏବେ ଯିବା 8 ନମ୍ବର ପ୍ରଶ୍ନ। ତୁମ ଘର ଓ ବିଦ୍ୟାଳୟ କେଉଁ ସମୟରେ ସଫା କରାଯାଏ କୁହ। ପିଲାମାନେ କହିଲ, ଘର ଆଉ ବିଦ୍ୟାଳୟ କେତେବେଳେ କରାହେଉଛି? ଘର ପିଲାମାନେ ସକାଳୁ କରାହେଉଛି ନା ନାହିଁ? ଲେଖିଦିଅ ପିଲାମାନେ, ସକାଳୁ ସକାଳୁ। ବିଦ୍ୟାଳୟ ପିଲାମାନେ 10ଟା AMରେ କରାଯାଏ। ନେକ୍ସଟ ପିଲାମାନେ, ତଳେ କେତୋଟି କଥା କୁହାଯାଇଛି, ତୁମେ ସେଥିରୁ କେଉଁଠି ପସନ୍ଦ କରୁଛ ତା ସ୍ଥାନରେ ଠିକ୍ ଦେବ। ଯେଉଁଟା ଭଲ ଲାଗିବ ପିଲାମାନେ ସେଇଟା ଚିହ୍ନ ତା ସାଇଡ଼ରେ ଠିକ୍ ଚିହ୍ନ ତୁମେ ଦେଇଦେବ। ଦେଖ କ'ଣ ଦେଇଛି, ଘରର ଚାରିପାଖରେ ଥିବା ଅଳିଆ ଗୁଡ଼ିକୁ ସଫା କରିବା। ଏଇଟା ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି ନା? ତାହେଲେ ଠିକ୍ ଚିହ୍ନ ଦିଅ। ଆରେ ସଫା ତ କଲେ ଆମେ ସୁସ୍ଥ ଜୀବନ ଟିକେ ବଞ୍ଚିବା, ନହେଲେ ତ ଖାଲି ମଛା ମାଛି ଡାଉଁଶ ତଣ୍ଟି ଚୋପି ଦେଉଥିବେ ରାତିରେ ଶୋଇଲା ବେଳକୁ। ସେଥିପାଇଁ ଘରେ ସଫା କରିଦେଉଥିବା। ଅଳିଆ ଗୁଡ଼ିକୁ ଘର ନିକଟରେ ଗଦା କରିବା, ଏଇଟା ପିଲାମାନେ ଭୁଲ, ସେଥିପାଇଁ ଭଲ ଲାଗୁନି। ଏଇଟା ଭଲ ଲାଗୁଛି ତମେ ନା, ସେଇଟା ଠିକ୍ ଚିହ୍ନ ଦେବାନି। ଘରଠାରୁ ଦୂରରେ ଅଳିଆ ଗୁଡ଼ିକୁ ପୋତି ଦେବା, ଇଏ ମୋତେ ଏଇଟା ଠିକ୍ ଲାଗୁଛି। ଯାହାଫଳରେ କ'ଣ ହେବ, ପୋତି ଦେଲେ ଆମେ ଟିକେ ବହୁତ ଟିକେ ବହୁତ ଦୂର ଜାଗା ପୋତିଲେ ପରିବେଶ ସଫା ରହିବ। ଅଳିଆ ଗୁଡ଼ିକୁ ରାସ୍ତାରେ ଫୋପାଡ଼ିବା ନା, ଏଇଟା ଭଲ ଲାଗୁନି। ଏବେ ଯିବା 10 ନମ୍ବର ପ୍ରଶ୍ନ। କ'ଣ କଲେ ଅସନା ହୁଏ? ଘର ଭିତର ପିଲାମାନେ ଜିନିଷ ସଜାଡ଼ି ନ ରଖିଲେ ନା ବାହାରେ ଅଳିଆ ପକାଇଲେ ଘର ଚାରିପାଖରେ, ହେଲା। ଘର ଭିତରେ ଜିନିଷ ଗୁଡ଼ିକୁ ସଜାଇ ନ ରଖିଲେ ଅସନା ହୁଏ ନା ନାହିଁ? ଠିକ୍ ହେଲା। ତାପରେ ପିଲାମାନେ ଘରର ଚାରିପାଖରେ ଯଦି ଆମେ କ'ଣ କରିବା, ବାହାରେ ଅଳିଆ ପକାଇଦେବା, ହେଲା, ବାହାରେ ଅଳିଆ ପକାଇବା, ତାହେଲେ କ'ଣ ହେବ? ଘର ଚାରିପାଖ ଅସନା ହେବ। ହେଲା, ବୁଝି। ଏବେ ଯିବା 11 ନମ୍ବର। ଘର ଓ ଘର ଚାରିପାଖ ଅସନା ହେଲେ ତୁମେ କ'ଣ ହେବ। ପିଲାମାନେ, ଘର ଚାରିପାଖେ ଯଦି ଅସନା ହେବ, ମଶା ଡାଉଁଶ ବୁଲିବେ, ତୁମମାନଙ୍କୁ କାମୁଡ଼ି ଦେବେ। କାମୁଡ଼ି ଦେଲେ କ'ଣ ହେଇଯିବ? ଜ୍ୱର ହେଇଯିବ। ତାପରେ ବିଭିନ୍ନ ପ୍ରକାର ଦେହ ଅସୁସ୍ଥ ରହିବ। ସେଥିପାଇଁ ଘର ଚାରିପଟେ କେବେ ହେଲେ ଅସନା କରିବ ନାହିଁ। ଏବେ ଯିବା 12 ନମ୍ବର ପ୍ରଶ୍ନ। ତୁମେ କଦଳୀ ଖାଇସାରିବା ପରେ ଚୋପାକୁ କେଉଁଠି ପକାଅ? ଠିକ୍, ଡଷ୍ଟବିନରେ। ହେଲା, ନହେଲେ ତ ଆମେ ଗାଈକି ଦେଇ ଦେଉଛନ୍ତି ନା ନାହିଁ? ଆମେ କ'ଣ କରୁଛୁ? ଗାଈକି ଦେଇ ଦେଉଛୁ। ହଉ ପିଲାମାନେ, ଏଠାରେ ସମ୍ପୂର୍ଣ୍ଣ ରୂପେ ତୁମର ପାଠଟି ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମର 9 ନମ୍ବର ପାଠଟି ଆଲୋଚନା କରିବା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।